ଗାଁ ଲୋକେ ଧାଇଁ ଆସରେ ଧାଇଁ ଆସ। ଗୌରାଙ୍ଗ ଶବ ହୋଇ କୂଅରେ ପଡ଼ିଛି। କୂଅରୁ ଆସୁଛି ଦୁର୍ଗନ୍ଧ। ଗୌରାଙ୍ଗ ଶରୀର ପଚି ଗନ୍ଧାଉଛି। ଏହି ଖବର ଗାଁ ଲୋକଙ୍କ ପାଦ ତଳୁ ମାଟି ଖସାଇଦେଲା। ଏ ଖବର ଶୁଣି ସମସ୍ତେ ଛାନିଆ ହୋଇଗଲେ। ଗୌରାଙ୍ଗକୁ ଖୋଜା ଖୋଜି ପରିବାର ଗୌରାଙ୍ଗକୁ ଖୋଜି ଖୋଜି ପରିବାର ଲୋକେ ଭାଙ୍ଗି ପଡ଼ିଥିଲେ। ତାଙ୍କୁ ଏମିତି ମୃତ ଅବସ୍ଥାରେ ପାଇବେ ବୋଲି ପରିବାର ଲୋକେ କେବେ ବିଶ୍ୱାସ କରିନଥିଲେ। କାନ୍ଦି କାନ୍ଦି ପରିବାର ଲୋକେ କହୁଛନ୍ତି, ସବୁ ସରିଗଲା, ସବୁକିଛି ଶେଷ ହୋଇଗଲା। ପ୍ରେମିକାକୁ ଦେଖିବାକୁ ଯିବା ହେଲା କି ଗୌରାଙ୍ଗଙ୍କ ପାଇଁ କାଳ। ପରିବାର ଲୋକଙ୍କ ଅଭିଯୋଗ, ଗୌରାଙ୍ଗକୁ ମାରି କୂଅରେ ପକାଇ ଦେଇଛନ୍ତି। ଗାଁ ଲୋକେ ବି ଆଖିରୁ ଲୁହ ଝରାଇ କାନ୍ଦୁଛନ୍ତି। ତେବେ ଗତ ଏପ୍ରିଲ 7 ତାରିଖ ଦିନ ନର୍ଲା ବ୍ଲକ ଅଧୀନସ୍ଥ ନିଶାନପୁର ଗ୍ରାମ ପଞ୍ଚାୟତର ପାଣିମୁଣ୍ଡା ଗାଁର ଏକ କୂଅରୁ ଏକ ଯୁବକର ମୃତଦେହକୁ ଉଦ୍ଧାର କରିଛି ପୋଲିସ। ନର୍ଲା ଭବାନୀପାଟଣା ପୋଲିସ ସହିତ ଅଗ୍ନିଶମ ବିଭାଗର ମିଳିତ ଉଦ୍ୟମରେ ଉଦ୍ଧାର କାର୍ଯ୍ୟ ହୋଇଥିଲା। ତେବେ ମୃତକ ଜଣକ ହେଲେ ସଦର ଥାନା ଅଧୀନସ୍ଥ ଉଦିତ ନାରାୟଣପୁର ବାଇଜୋର ବାମନପଡ଼ାର ଗୌରାଙ୍ଗ ମାଝୀ, ଯାହାଙ୍କ ବୟସ 19 ବର୍ଷ। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ, ଗତ ଏପ୍ରିଲ 4 ତାରିଖ ଦିନ ପାଣିମୁଣ୍ଡାରେ ଏକ ପ୍ରହରୀ ଅନୁଷ୍ଠିତ ହୋଇଥିଲା। ପ୍ରହରୀ ଦେଖିବାକୁ ଖୈରମାଳ ଗାଁର ଏକ ଯୁବତୀ ମଧ୍ୟ ପାଣିମୁଣ୍ଡା ତାଙ୍କ ଭିଣୋଇ ଘରକୁ ଆସିଥିଲେ। ଗତ 4 ତାରିଖରେ ସମ୍ପୃକ୍ତ ଯୁବତୀ ଗୌରାଙ୍ଗଙ୍କୁ ମଧ୍ୟ ଆସିବାକୁ କହିଥିଲେ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା ପରିବାର କହିଛନ୍ତି। ଯୁବତୀଙ୍କ କଥା ରଖି ଗୌରାଙ୍ଗ ପାଣିମୁଣ୍ଡା ଗାଁକୁ ଆସିଥିଲା ପ୍ରହରୀ ବାହାନାରେ। ତେବେ ଗୌରାଙ୍ଗ ଆଉ ଘରକୁ ଫେରିନଥିଲା। ଏହାପରେ ପରିବାର ଲୋକେ ଖୋଜାଖୋଜି କରି ନିରାଶ ହେବା ପରେ ଥାନାରେ ଏତଲା ଦେଇଥିଲେ। ହେଲେ ଆଜି ସକାଳୁ ଗୌରାଙ୍ଗର ମୃତଦେହ ସେହି ଗାଁରେ ମିଳିବା ଘଟଣା ସମସ୍ତଙ୍କୁ ହତଚକିତ କରିବା ସହ ସନ୍ଦେହ ସୃଷ୍ଟି କରିଛି।
ଉଦିତନାରାୟଣପୁରର ମାର୍କେଟରେ ବାମନପଡ଼ା କୁହାଯାଇଛି। ମୋ ପୁଅ ଗୌରାଙ୍ଗ ମାଝୀ, ମୁଁ ହେଉଛି ଦୀନବନ୍ଧୁ ମାଝୀ। ତାଙ୍କୁ ଏଇ ପରୀ ଦେଖିବା ଲାଗି ଡକା ହେଇଥିଲା। ସେମାନଙ୍କୁ ସେ ଝିଅ ପ୍ରେମିକା ହିସାବରେ ଡାକିଥିଲା। ତାଙ୍କୁ ହତ୍ୟା କରାଯାଇଥିଲା। ସେ ତାଙ୍କ ପରିବାର ସବୁ ମିଶିକରି ସେ କାମ କରିଥିଲେ ଆଜ୍ଞା। ଦୁଇଟା ପିଲା ସାଙ୍ଗେ ହେଇଥିଲା। ସେ ଦୁଇଟା ପିଲାକୁ ପରୀ ଦେଖୁଥିଲେ। ତାକୁ ସେ ଝିଅ ତା ପ୍ରେମିକା ପାଖକୁ ଡାକି ନେଇକି ତାକୁ ଘରେ ଏଇଟା କଲା ଆଜ୍ଞା। ସେଟା ତ 4 ତାରିଖରେ ଏକା ମାରିଥିବେ, ରାତି 9-10ଟାରେ ବି ମାରିଥିବେ ଆଜ୍ଞା। ସେଟା ତ ଆମେ ତ ଜାଣିପାରିଲୁ। ତାପରେ ମୁଇଁ ତ 8:30ରେ ରବିବାର ଦିନ ଫୋନ୍ କଲା ପରେ ମୋତେ ଜଣେଇ ନଥିଲେ। ମୋର କହିବା କାରଣ ହେଲା ଆଜ୍ଞା, ମୁଇଁ ତାକୁ ଯେତେବେଳେ ତା ସାଙ୍ଗ ପିଲାକୁ ଫୋନ୍ କଲି ଯେ ସେ ଷ୍ଟୁଡ଼ିଓରେ କାମ କରୁଛେ ବୋଲିକରି, ଯେ ତା ମାଲିକ ସହିତ କଥା ହେଉଛି ବୋଲି ମୁଇଁ ତାକେ ଏଇଟା କଲି। ତାପରେ ମୁଇଁ ଅନୁଭବ କଲି ତ ସେ ଭାଗି ଯାଇଛେ ବୋଲି ବୋଇଲେ ଅତି କମରେ ମୋ ନମ୍ବର ନହେଲେ ତା ନମ୍ବର ତ ଫୋନ୍ କରିବା କଥା ବୋଇଲେ ମୁଁ ସେ ଅନୁଭବ କଲି ଯେ ସେ ତାକୁ ମାରି ଦେଇଛନ୍ତି ବୋଲି। ସେ ସିଆ ମାଝୀ ଆଉ ତା ଭେନେଇ, ତାଙ୍କ ପରିବାର ସବୁ ଆଜ୍ଞା ତାଙ୍କ ଘରେ ମାରିଲେ। 2 ଦିନ ପରେ ଚୁଆଁରେ ସ୍ମେଲ୍ ଆଇଲା ପରେ ଚୁଆଁରେ ମାନେ ବିକି ଦେଇଛନ୍ତି ଆଜ୍ଞା। ଆମେ 6 ତାରିଖରେ ଅଭିଯୋଗ କଲୁ। ଆମେ ଗତକାଲି ସବୁଙ୍କ ନାଁରେ ଅଭିଯୋଗ କରିଛୁ। ସେମାନଙ୍କୁ ଧରାଯାଉ ଆଉ ଉଚିତ ଦଣ୍ଡ ମିଳାଯାଉ, ନଚେତ୍ ଫାଶୀ ଦିଆଯାଉ, ନଚେତ୍ ତାକୁ 20 ବର୍ଷ ଦଣ୍ଡ ମିଳୁ।
ଗୌରାଙ୍ଗକୁ ରାତିରେ ମାରିଦେଇ କୂଅରେ ଫିଙ୍ଗି ଦେଇଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପ୍ରାଥମିକ ତଦନ୍ତ ପରେ ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ 11 ଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଘଟଣାର ଭିତିରି ରହସ୍ୟ ଜଣାପଡ଼ିନି। କଳାହାଣ୍ଡିରୁ ବାସୁଦେବ କ୍ଷତ୍ରିୟଙ୍କ ରିପୋର୍ଟ, ଓଡ଼ିଶା ହଜାର।